ରାତି ପାହିବାକୁ ଅପେକ୍ଷା। ସୁପର ସଣ୍ଡେରେ ସୁପର ଶୋ। ଐତିହାସିକ ବାରବାଟୀରେ ମହାସମର। ଫେସ୍ ଟୁ ଫେସ୍ ହେବେ ଭାରତ ଓ ଇଂଲଣ୍ଡ। ଆସନ୍ତାକାଲି ଐତିହାସିକ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଦିନିକିଆ। ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ରହିଥିବା ଭାରତ ଏହି ମ୍ୟାଚ୍ ଜିତି ସିରିଜ୍ ଜିତିବା ଲକ୍ଷ୍ୟରେ ରହିଛି। ବାରବାଟୀରେ ଦମଦାର ପ୍ରଦର୍ଶନ କରି ଆସିଥିବା ଭାରତୀୟ ଟିମ୍ର ରେକର୍ଡ କାୟମ ରଖିବାକୁ ରୋହିତ ବାହିନୀ ପୁରା ଦମ ଲଗାଇଦେବେ। ହେଲେ କାଲିର ମ୍ୟାଚ୍ରେ ମୁଖ୍ୟ ଆକର୍ଷଣ ରହିବେ କିଙ୍ଗ କୋହଲି। ପ୍ରଥମ ଦିନିକିଆରେ ପଡ଼ିଆକୁ ଓହ୍ଲାଇ ନଥିବା କୋହଲିଙ୍କୁ ବାରବାଟୀ ପଡ଼ିଆରେ ଦେଖିବାକୁ ଦର୍ଶକ ଅନାଇ ବସିଛନ୍ତି। ଯଦି କୋହଲି ପ୍ଲେଇଂ 11ରେ ସ୍ଥାନ ପାଆନ୍ତି, ତେବେ ତାଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଦେଖିବାକୁ ଦର୍ଶକ ଅନାଇ ବସିଛନ୍ତି। କିଙ୍ଗ କୋହଲି ଦିନିକିଆରେ ସର୍ବାଧିକ ଶତକ, ସଚିନଙ୍କ ଠାରୁ ବି ଅଧିକ, ହେଲେ ବାରବାଟୀରେ ଫ୍ଲପ୍। ଦିନିକିଆରେ 50 ସେଞ୍ଚୁରୀ ମାରି ସଚିନଙ୍କ ଠାରୁ ଆଗରେ ବିରାଟ। 295 ଦିନିକିଆରେ 58%ରୁ ଅଧିକ ହାରରେ 13,906 ରନ୍ କରିଛନ୍ତି। ତାଙ୍କର ଦିନିକିଆ ଷ୍ଟ୍ରାଇକ୍ ରେଟ୍ 93ରୁ ଅଧିକ, ହାଏଷ୍ଟ ସ୍କୋର 183। ଏହା ମଧ୍ୟରେ ରହିଛି 72 ହାଫ୍ ସେଞ୍ଚୁରୀ। ବିଭିନ୍ନ ଷ୍ଟାଡିୟମରେ କୋହଲିଙ୍କ ଧୂଆଁଧାର ବ୍ୟାଟିଂ ଦେଖିଛନ୍ତି ଦର୍ଶକେ। ହେଲେ ବାରବାଟୀ ଷ୍ଟାଡିୟମରେ କୋହଲିଙ୍କ ବ୍ୟାଟ୍ ନୀରବ ରହିଛି। ଏଠାରେ ସେ ଚାରିଟି ମ୍ୟାଚ୍ ଖେଳିଛନ୍ତି, ହେଲେ ତାଙ୍କ ଖାତାରେ ଗୋଟିଏ ବି ସେଞ୍ଚୁରୀ ନାହିଁ। ଏହି ଚାରି ମ୍ୟାଚ୍ରେ 30% ହାରରେ ମାତ୍ର 188 ରନ୍ କରିଛନ୍ତି ବିରାଟ। କଟକରେ ତାଙ୍କ ବେଷ୍ଟ ସ୍କୋର 85 ରନ୍। ତେବେ ଦଳଗତ ଦୃଷ୍ଟିରୁ ଦେଖିଲେ ବାରବାଟୀ ଟିମ୍ ଇଣ୍ଡିଆ ପାଇଁ ଲକି ଷ୍ଟାଡିୟମ ରହିଆସିଛି। ଏଠାରେ ଭାରତ 17ଟି ଦିନିକିଆ ଖେଳିଥିବା ବେଳେ 13ଟିରେ ବିଜୟୀ ହୋଇଛି ଏବଂ ଚାରିଟି ମ୍ୟାଚ୍ ହାରିଛି। ଗତକାଲି ବିରାଟ ପଡ଼ିଆକୁ ଓହ୍ଲାଇବା ପରେ ଦର୍ଶକ ତାଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ଦେଖିବାକୁ ଚାହିଁ ରହିଛନ୍ତି। ତେବେ ଦେଖାଯାଉ କାଲିର ମ୍ୟାଚ୍ରେ କିଙ୍ଗ କୋହଲିଙ୍କ ବ୍ୟାଟ୍ କଥା କହିବ ନା ପୁଣି ଥରେ ଓଡ଼ିଶାର ଦର୍ଶକ ନିରାଶ ହେବେ। Bureau report, Nandighosh digital.